ଜୀବନଜ୍ୟୋତି ଇଂରାଜୀ ବିଦ୍ୟାଳୟରେ ବିଜ୍ଞାନ ଓ କଳାକୃତି ମେଳା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଜୀବନଜ୍ୟୋତି ବିଦ୍ୟାଳୟରେ ଗୁରୁବାର ଏକ ବିଜ୍ଞାନ ଓ କଳାକୃତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସେମିଳିଗୁଡ଼ା ବିଡିଓ ପ୍ରଥମେଶ ଅରବିନ୍ଦ ରାଜଶ୍ରୀ କେ ଉପସ୍ଥିତ ରହି ପିଲାଙ୍କ ବିଜ୍ଞାନ ପ୍ରକଳ୍ପଗୁଡ଼ିକୁ ପରିଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରିନ୍ସିପାଲ ସିଷ୍ଟର ସିନ୍ଥିଆ ପରିଚାଳନା କରିଥିବା ବେଳେ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଏଥିରେ ୟୁକେଜିରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଭାଗ ନେଇ ବିଭିନ୍ନ ବିଷୟରେ ବିଜ୍ଞାନ ପ୍ରକଳ୍ପ ଓ କଳାକୃତିଗୁଡ଼ିକ ପ୍ରଦର୍ଶନ କରିଥିଲେ। ଏହା ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା। ଏହି ବିଜ୍ଞାନ ଓ କଳାକୃତି ମେଳା ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ଅନିତା ପ୍ରଭାକରନ, ଚୁମକି ରାୟ, ମନୋରମା ଦାସ, ମୃଣ୍ମୟୀ ସ୍ୱାଇଁ, ରୋଜି ଆଚାରୀ, ପ୍ରିୟା ମେମ୍ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।